ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ସାଗରବନ୍ଧ ଆପ୍ରୁଭାଲ ପୂର୍ବରୁ ମେସିନ୍ ସାହାଯ୍ୟରେ ଗାଁ ଲୋକେ ପୋଖରୀ ଖୋଳି ମାଟି ନେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିବା ବେଳେ ମଧ୍ୟ ପଞ୍ଚାୟତ ଏଡିଓ, ପିଓ, ଏପିଓ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ପୋଖରୀ ଖୋଳା ବିଷୟରେ କିଛି ଜାଣିନଥିବା ଦର୍ଶାଇଥିଲେ। ମାତ୍ର ସେହି ସାଗରବନ୍ଧକୁ ଅମୃତ ସରୋବର ଆପ୍ରୁଭାଲ କରି ଲେବର ଡିମାଣ୍ଡ ଦେଉଥିବା ଦେଖିବାକୁ ମିଳୁଛି। ପୋଖରୀରେ ପାଣି ଥିବାବେଳେ କିପରି ଲେବର କାର୍ଯ୍ୟ କଲେ ଏବଂ ଲେବର କାମ କରୁଥିବାର ଏନ୍ଏମ୍ଏସ୍ ଫଟୋ ଅପଲୋଡ କରାଯାଉଛି, ତାହା ବିଷୟରେ ଏଡିଓ, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଏହାକୁ କିପରି ମଞ୍ଜୁର କରୁଛନ୍ତି, ତାହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ହାତଗଣତି ଲୋକଙ୍କୁ ରାସ୍ତାରେ ଏବଂ ପୋଖରୀ ପାଣି ଭିତରେ ଛିଡ଼ା କରି ଏନ୍ଏମ୍ଏସ୍ ଫଟୋ କିପରି ଗ୍ରାମସାଥୀ ଉଠାଉଛନ୍ତି ଏବଂ ସେହି ଫଟୋକୁ କିପରି ଅଧିକାରୀ ଗ୍ରହଣ କରୁଛନ୍ତି, ତାହା ଏବେ ରାସୋଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ, ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ସାଗରବନ୍ଧ ଶୁଖିଲା ପଡ଼ିଥିବାରୁ 2 ମାସ ପୂର୍ବରୁ ଲୋକମାନେ ମେସିନ୍ ସାହାଯ୍ୟରେ ମାଟି ଖୋଳି ନିଜ ଜମି ପୋତା ପୁରାଇବାକୁ ମାଟି ନେଇଥିଲେ। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲେ ମଧ୍ୟ ହିନ୍ଦୋଳ ତହସିଲଦାର କିମ୍ବା ସରପଞ୍ଚ କୌଣସି ପଦକ୍ଷେପ ନେଇନଥିଲେ। ପଞ୍ଚାୟତ ଏଡିଓ, ପିଓ, କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଏ ବିଷୟରେ କୌଣସି ତଥ୍ୟ ନଥିବା ଏବଂ ସାଗରବନ୍ଧର କୌଣସି କାର୍ଯ୍ୟ ପାଇଁ ଆପ୍ରୁଭାଲ ନଥିବା ଦର୍ଶାଇଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଏବେ ହିଁ ପୋଖରୀକୁ ଅମୃତ ସରୋବରରେ ଆପ୍ରୁଭାଲ କରି ବିଲ୍ କରିବା ପାଇଁ ଲେବର ଡିମାଣ୍ଡ ଚାଲିଛି। ପୋଖରୀରେ ପାଣି ଥିବା ସମୟରେ ଲେବର କେଉଁ କାମ କରୁଛନ୍ତି ଯେ ତାଙ୍କ ନାମରେ ଲେବର ଡିମାଣ୍ଡ ହେଉଛି? ଏବଂ ଯେଉଁ ଲେବରଙ୍କ ଡିମାଣ୍ଡ ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଗ୍ରାମରେ ରହୁନଥିବା ବେଳେ କାହାକୁ ଠିଆ କରି ଗ୍ରାମସାଥୀ ଏନ୍ଏମ୍ଏସ୍ ଫଟୋ ଉଠାଉଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଅଧିକ ପିସି ଏବଂ କାର୍ଯ୍ୟରେ ଭାଗିଦାରିତା ଥିବାରୁ ହିନ୍ଦୋଳ ଅଧିକାରୀମାନେ ଚୁପ୍ ବସି ଠିକାଦାରକୁ ଦୁର୍ନୀତି କରିବାରେ ସାହାଯ୍ୟ କରୁଥିବା ଆଲୋଚନା ହେଉଛି। ତେବେ ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ଢେଙ୍କାନାଳ ଜିଲ୍ଲାପାଳ ଏବଂ ସିଡିଓ କେବେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।